ପାଠ ପଢ଼ାଉଥିବା ବେଳେ ଶିକ୍ଷୟିତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ନିଆଳି ଆମ୍ବପଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚସ୍ମିତାଙ୍କୁ କଟୁରୀରେ ଆକ୍ରମଣ। ଗୁରୁତର ଶିକ୍ଷୟିତ୍ରୀଙ୍କୁ କଟକ ସ୍ଥାନାନ୍ତର, ଅଭିଯୁକ୍ତ ଗିରଫ। ଦୁଇଟି ଶରୀର ଗୋଟିଏ ହୃଦୟ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଲେ ବିରଳ ଯୋଡ଼ା ଶିଶୁ କନ୍ୟା। କଟକ ଶିଶୁ ଭବନ ସ୍ଥାନାନ୍ତର, ଚିକିତ୍ସା ଲାଗି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ। ରବି ଧାନ କିଣାରେ ଅବ୍ୟବସ୍ଥା। ସୁବର୍ଣ୍ଣପୁର ବୀରମହାରାଜପୁର ଜାଇଲ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା। ବର୍ଷା ସାଜିଲାଣି ବିପଦ। ପ୍ରତିବାଦରେ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ବର୍ଷା ଯୋଗୁଁ ଗଜା ହୋଇଗଲା ଡାଳୁଅ ଧାନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଶହ ଶହ ଚାଷୀ ହତାଶ। ବୁଡ଼ିଗଲା ବର୍ଷକର ଜୀବିକା। ଜିଲ୍ଲା କୃଷି ଅଧିକାରୀ କହିଲେ ମିଳିବ ସହାୟତା। ବରଗଡ଼ ବିଜେପୁର ବ୍ଲକରେ ପ୍ରକଳ୍ପ ପଡ଼ିଛି ଅଚଳ। ଅଧପନ୍ତରିଆ କାମ ଛାଡ଼ି ଠିକାଦାର ଛୁ। ମଉଳିଛି କାନପୁରୀ ଗ୍ରାମବାସୀଙ୍କର ପାନୀୟ ଜଳ ସ୍ୱପ୍ନ। ଜିଲ୍ଲାପାଳ ଦେଲେ ସମାଧାନର ପ୍ରତିଶ୍ରୁତି। ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ବୁଧବାର ଉଭା ଅମାବାସ୍ୟା ଯୋଗୁଁ କାଲି ହେବ ନେତ୍ରୋତ୍ସବ। ନବଯୌବନରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଡିଜି କହିଲେ ସିସିଟିଭି ସର୍ଭେଲାନ୍ସରେ ରହିବ ଶ୍ରୀମନ୍ଦିର, ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର।